ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ସହିତ କାର ଜବତ, 7 ଗିରଫ। ରାଣୀବନ୍ଧରେ କୃଷି ବଞ୍ଚାଅ କର୍ପୋରେଟ ହଟାଅ ଦିବସ ପାଳନ। ଛେପ ପକାଇବାକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ, ଘଟଣାସ୍ଥଳରେ ଜଣେ ମୃତ, 4 ଗୁରୁତର। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଓ ଉପଜିଲ୍ଲାପାଳ ଶ୍ରୀ ପୀତାମ୍ବର ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଭଦ୍ରକ ଭ୍ରାମ୍ୟମାଣ ସ୍କ୍ୱାଡ ଭାରପ୍ରାପ୍ତ ଅଧିକାରୀ ଶ୍ରୀ ବ୍ରଜମୋହନ ମଲ୍ଲିକଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ରାଣୀତାଲ ଛକ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ଟାଟା ଇଣ୍ଡିକା କାରରୁ OR 04 K 2077ରୁ 300 ଲିଟର ଦେଶୀ ରନ୍ଧାମଦ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ରେମୁଣା ଗୋଲେଇ ଗ୍ରାମର ରବୀନ୍ଦ୍ର ମହାନ୍ତି ଓ ଧୂସୁରୀ ଥାନା ଅନ୍ତର୍ଗତ ଖପରପଦା ଗ୍ରାମର ଉଜ୍ଜଳ ସେଠୀଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସେହିପରି ଚାନ୍ଦବାଲି ଥାନା ଅନ୍ତର୍ଗତ ମତୁଆ, ବାଣପୁର, ମହୁଲିଆ ଛକ, ଦିଗଛିଆ ଛକ ଅଞ୍ଚଳରେ ଚଢ଼ାଉ କରାଯାଇ ମୋଟ 150 ଲିଟର ଦେଶୀ ରନ୍ଧାମଦ, 3600 ଲିଟର ବିଦେଶୀ ମଦ ଓ 10 ଲିଟର ଆସ୍କାଫଟି ମଦ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ମୋଟ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଚାନ୍ଦବାଲି ଥାନା ଅନ୍ତର୍ଗତ ମତୁଆ ଗ୍ରାମର କମଳାକାନ୍ତ ବାରିକ ଓ ପଞ୍ଚାନନ ବେହେରା, ବାଣପୁର ଗ୍ରାମର ସନାତନ ମାହାଳିକ, ମହୁଲିଆ ଗ୍ରାମର କ୍ଷୀରୋଦ ମହଲା ଏବଂ ବାଁସଡ଼ା ଥାନା ଅନ୍ତର୍ଗତ ଦିଗଛିଆ ପାତ୍ରସାହି ଗ୍ରାମର ଚୈତନ୍ୟ ପାତ୍ର। ଜବତ ମଦ ଓ ଗାଡ଼ିର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ଏଏସ୍ଆଇ ଭବେଶ ଦାସ, ପ୍ରହ୍ଲାଦ ସାମଲ ଓ କନେଷ୍ଟବଳ ପ୍ରଦୀପ ମଲ୍ଲିକ, ସତ୍ୟରଞ୍ଜନ ସେଠୀ, ଅନବାଦିତ୍ୟ ବାରିକ, ଖଗେଶ୍ୱର ଜେନା, ଜେମାମଣି ଜାମୁଡ଼ା ପ୍ରଭୃତି ସାମିଲ ଥିଲେ। ଏନେଇ ଅବକାରୀ ବିଭାଗ ପକ୍ଷରୁ 6ଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ରାଣୀବନ୍ଧ ପଞ୍ଚାୟତ ଅଞ୍ଚଳରେ କ୍ରାନ୍ତି ଦିବସ ଉପଲକ୍ଷେ AIKKMS ଓ SKM ତରଫରୁ କୃଷି ବଞ୍ଚାଅ କର୍ପୋରେଟ ହଟାଅ ଦିବସ ପାଳନ କରାଯାଇଥିଲା। ସରକାରଙ୍କର କୃଷି ମାରଣା ନୀତି ସହିତ ତିନି କଳା କୃଷି ଆଇନକୁ ଘୋର ବିରୋଧ କରି ଦୁଇଟି ସଂଘର କର୍ମକର୍ତ୍ତାଗଣ ରାଜରାସ୍ତାକୁ ଓହ୍ଲାଇ ରାଜ୍ୟ ସରକାରଙ୍କର ଦୋମୁହାଁ ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। କୃଷକମାନଙ୍କୁ ତାଙ୍କର ସମସ୍ତ ସୁବିଧା ଦେବା ସହ ମଝିରେ କର୍ପୋରେଟକୁ ଦାୟିତ୍ୱ ଦେବା ନେଇ ଘୋର ବିରୋଧ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କର୍ମକର୍ତ୍ତାଗଣ ରାଜ୍ୟ ସରକାରଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଆଜିର ଏହି ବିରୋଧ ପରେ ଯଦି ସରକାର କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରି ତାଙ୍କର ସୁବିଧା ନ କରନ୍ତି, ତେବେ ଏହି ଆନ୍ଦୋଳନ ଭୟଙ୍କର ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଥିଲେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଛେପ ପକାଇବାକୁ କେନ୍ଦ୍ର କରି ତୁମୁଳ ସଂଘର୍ଷ। ଏହାକୁ ବିରୋଧ କରିଥିବା ପରିବାରର ଲୋକଙ୍କୁ ଅପରପକ୍ଷ ସଂଘବଦ୍ଧ ଆକ୍ରମଣ କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଜଣେ ବୃଦ୍ଧା ମୃତ୍ୟୁବରଣ କରିଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାଁସଡ଼ା ଥାନା ତଥା ଘଣ୍ଟେଶ୍ୱର ଫାଣ୍ଡି ଇଲାକା ଗୋପୀନାଥପୁର ପଞ୍ଚାୟତ ଗୋପୀନାଥପୁର ଗାଁର କାଣ୍ଡୁଆ ସାହିରେ। ବୁଦ୍ଧିରାମ ଦାସଙ୍କ ପରିବାର ସହିତ ଅପରପକ୍ଷ ମହେଶ୍ୱର ପରିଡ଼ାଙ୍କ ସହିତ ଜମିବାଡ଼ିକୁ କେନ୍ଦ୍ର କରି ପୂର୍ବରୁ ବିବାଦ ଲାଗି ରହିଥିଲା। ଶନିବାର ଅପରାହ୍ନ ପ୍ରାୟ ମହେଶ୍ୱର ପରିଡ଼ାଙ୍କ ପକ୍ଷରୁ ଦୁଃଖୀରାମ ଦାସଙ୍କ ରୋଷେଇ ଘରର ଝରକାରେ ଛେପ ପକାଇଥିଲେ। ଦୁଃଖୀରାମ ଦାସଙ୍କ ପକ୍ଷ ବିରୋଧ କରିବାରୁ ମହେଶ୍ୱର ପରିଡ଼ାଙ୍କ ପକ୍ଷରୁ ଚନ୍ଦନ ପରିଡ଼ା, ବାବୁଲି ପରିଡ଼ା, ଶଶିଆ ପରିଡ଼ା ଓ ଗଣେଶ ପରିଡ଼ା ପ୍ରମୁଖ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ବାଡ଼ି, ଠେଙ୍ଗା ସହିତ ଫାର୍ସା ଓ ତେଣ୍ଟାରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏଥିରେ ଘଟଣାସ୍ଥଳରେ ଦୁଃଖୀରାମ ଦାସଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ପରିବାରର ଶ୍ରୀଧର ଦାସ, ରମେଶ ଦାସ, ଉମେଶ ଦାସ ଓ ମଥୁରା ଦାସ ଗୁରୁତର ଆହତ ହୋଇ ପ୍ରଥମେ ତିହିଡ଼ି ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ଶ୍ରୀଧର ଦାସ ଓ ରମେଶ ଦାସଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଏହି ଘଟଣାକୁ ନେଇ ମୃତକ ପରିବାର ପକ୍ଷରୁ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତିହିଡ଼ି ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରିଥିବା ଜଣାଯାଇଛି। ଅନ୍ୟପଟେ ବାଁସଡ଼ା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଏଯାଏଁ କୌଣସି ପଦକ୍ଷେପ ନିଆଯାଇନଥିବା ମୃତକ ପରିବାର ପକ୍ଷରୁ ସୂଚନା ମିଳିଛି।
ଛେପ ପକାକୁ କେନ୍ଦ୍ର କରି ହତ୍ୟା ଘଟଣା ବିଶ୍ୱାସ କରି ନହେଲେ ମଧ୍ୟ ବାସ୍ତବରେ ଏହା ଘଟିଛି ଭଦ୍ରକ ଜିଲ୍ଲା ବାଁସଡ଼ା ଥାନା ଅଧୀନ ଗୋପୀନାଥପୁର ଗାଁରେ। ଜଣେ ବୃଦ୍ଧ ଜଗବନ୍ଧୁ ଦାସ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଆଉ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତେ ତିହିଡ଼ି ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସେମାନଙ୍କ ଭିତରୁ 2 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ଭଦ୍ରକ ସ୍ଥାନାନ୍ତର କରାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ତିହିଡ଼ି ପୋଲିସ ମୁତୟନ ହୋଇଥିବାର ଜଣାଯାଇଛି। ଅଭିଯୁକ୍ତମାନେ ଗାଁରୁ ଫେରାର ହୋଇଥିବା ବେଳେ ବାଁସଡ଼ା ପୋଲିସ ସେମାନଙ୍କୁ ଖୋଜୁଥିବାର ସୂଚନା ମିଳିଛି। ଆମେ ପଚାରି ବୁଝିବା, ମୃତକ ପରିବାରର ଝିଅ ଏବଂ ତାଙ୍କ ପୁଅ ଅଛନ୍ତି ଆମ ପାଖରେ, କ'ଣ ତାଙ୍କ ପ୍ରତିକ୍ରିୟା ରହିଛି ଏବଂ ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀ ଭାବେ ସେମାନେ କ'ଣ ଦେଖିଥିଲେ, ତାଙ୍କ ବାପାଙ୍କୁ କିଭଳି ଭାବେ ହତ୍ୟା କରାଯାଇଛି।
ଗୀତା ଦାସ। ଆମ ଛିପ ପକେଇଲେ ବାପା, ମଝିଆ ବାପା କହିବାରୁ ସେ ଆମକୁ ମିସବିହେଭ୍ କଲେ। ତାଙ୍କ ମଝିଆ ପୁଅ, ତାଙ୍କ ସାନ ପୁଅ ଆସି କଲେ। ସାନ ପୁଅ କଲା ପରେ ମିସବିହେଭ୍, ମୋ ସାନ ଭାଇ ଆସି ପଚାରିଲା, ତ ତୁମର ଗାର୍ଡ଼ିଆନ୍ ଥାଇକି ଏମିତି କାହିଁକି ମିସବିହେଭ୍ ତୁମ ପୁଅ କରୁଛି? କହିଲେ ଆମେ କରିବୁ, ଆମର କ'ଣ ଖର୍ଚ୍ଚ କର। ଫାଷ୍ଟ ଆମ ବାଡ଼ ପରେ ବାଡ଼କୁ ଭାଙ୍ଗି ଆଣିଛି ପିଟିଲେ। ତାଙ୍କ ବଡ଼ ପୁଅ ଆଉ ମହେଶ୍ୱର ପରିଡ଼ା ଆସିକି ଶାବୁଳ ଆଉ ବଡ଼ ପୁଅ ଆଣିକି ଯେଉଁ ରଡ଼ ଆଣିକି ତାଙ୍କୁ ପିଟିଲେ। ମୋ ବାପା ସେଠି ଛିଡ଼ା ହେଇଥିଲେ। ମୋ ବାପା ମୋ ଭାଇକି ଟାଣିବା ସମୟରେ ମୋ ବାପାକୁ ବାହାରେ ପିଟିଦେଲେ। ମୋ ବାପା ଅଚେତ ହେଇକି ପଡ଼ିଗଲା ପରେ ବବୁଲ ପରିଡ଼ା ମୋ ବାପାକୁ ଗୁଇଠା ମାରିକି ତାକୁ ରାସ୍ତାରେ ପକେଇ ସାରିଲା ପରେ ମୁଁ ଉଠେଇ ସାରିଲା ପରେ ଦେଖିଲି ମୋ ବାପାର ମୃତ ପଡ଼ିଯାଇଥିଲେ। ଆମେ ଆସିକି ଫାଷ୍ଟ ଆସିକି ମେଡ଼ିକାଲ ନେଇକି ଆସିଥିଲୁ। ଆସିଲା ପରେ ମୋ ଭାଇର ମୁଣ୍ଡ ଫାଟି ତା ଆଖି, ମୋ ଭାଇ ଡୁଳା ନଉଟି ପଡ଼ିଛି ଥିଲା। ଏମିତି ଛିପ ପକେଇଲେ। ଆମେ ଯୋଉଠି ରୋଷେଇ କରୁଛୁ ସେଇଠି ଛିପ ପକାଉଛନ୍ତି।
କିଏ କିଏ ସେମାନେ ସବୁ?
ଚନ୍ଦନ ପରିଡ଼ା, ବବୁଲ ପରିଡ଼ା, ମହେଶ୍ୱର ପରିଡ଼ା। ଆଗରୁ ସବୁ ତ ଅନେକ ଥର ଥିଲା। ଆମ ଜାଗାରେ ସେ ଘର କରିଛନ୍ତି। ଘର କଲା ସତରେ ଆମେ ଜାଗାକୁ ଭାଗ କରିକି, ଆମେ ଭାଗ କରିସାରିଲା ପରେ ଆମ ଜାଗାରେ ଆମେ ରହିଲୁ। ସେମାନେ ଆମକୁ ରଖେଇ ନ ଦେବା ପାଇଁ ଛିପ ପକା ପକା ଏମିତି ଅନେକ ଆମକୁ ଆମର ଅପରିଚିତ କାର୍ଯ୍ୟ ଆମେ କରିଚାଲିଛନ୍ତି। ଯଦି କରିଚାଲିଛନ୍ତି, ଆମେ ତାକୁ ଡାକିକି ପଚାରିଲେ ସେ ଆମକୁ ମିସ୍ ବ୍ୟବହାର କରୁଛନ୍ତି।
ରମ୍ୟ ଦାସ। ଘଟଣା ସାର୍, ଛିପ ପକେଇବାର ଝଗଡ଼ା ହେଲା। ସେ ବାଡ଼ି ଆଣିକି, ଶାବଳ ଆଣିକି ମୋ ବାପାକୁ ପିଟିକି ସାର୍ ମୃତ୍ୟୁ କରିଦେଲେ। ବବୁଲ ପରିଡ଼ା, ମହେଶ୍ୱର ପରିଡ଼ା, ଚନ୍ଦନ ପରିଡ଼ା, ଶଶିଆ ପରିଡ଼ା, ଗଣେଶ ପରିଡ଼ା। ସାର୍, ଜାଗା ବିଷୟରେ ଗଣ୍ଡଗୋଳ ଥିଲା, ସେ 2 ବର୍ଷ ହେଲାଣି। ଫେର ବି ଆଜି ଛିପ ପକେଇଲା। ମୋ ଦାଦା ଯେତେବେଳେ କହିଲେ, ସେ ଦାଦାଙ୍କୁ କରିକି ଶୋଧିଲେ। ଶୋଧିଲା ପରେ ଫେର ଆସିକି ବାଡ଼ି ଧରିକି, ଶାବଳ ଧରିକି ଆସିକି ପିଟିଲେ। ପିଟିଲା ପରେ ମୋର ବି ମଥା ଫାଟିଛି, ମୋ ସାନ ଭାଇର ବି ଆଖି ମଥା ଫାଟିଛି, ତା ଆଖି ଡୋଳା ବି ଇଏ ଅଛି। ମଝିଆ ବାପାର ବି ଏ କାନମୂଳି ବି ମାଡ଼ ହେଇଛି ସାର୍। ଆଉ ମୋ ବାପା ବି ଡେଡ୍ ହେଇଯାଇଛନ୍ତି ସାର୍।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।